Hello my beautiful souls, Radhe Radhe, Shri ଶିବାୟ ନମସ୍ତୁଭ୍ୟମ, ହର ହର ମହାଦେବ। ଦେଖମା ଆଜି ଆପଣମାନଙ୍କର ଏନର୍ଜି କାଣା ଅଛି ପାର୍ଟନରର ଲାଗି ଆଉ ପାର୍ଟନରର ଏନର୍ଜି କାଣା ଅଛି ଆପଣଙ୍କର ଲାଗି। ଏଇଟା ଗୋଟେ ଜେନେରାଲ କଲେକ୍ଟିଭ ଟାଇମଲେସ୍ ରିଡ଼ିଂ ଏ। ଯେତେ ରିଜୋନେଟ୍ ହେବା ଆପଣଙ୍କର ସାଙ୍ଗେ ସେତିକି ରଖୁନ୍, ବାକି ଆପଣଙ୍କର ସାଙ୍ଗେ ମିଶୁଛି ବୋଲି ରଖୁନ୍ ସେଟାକେ, ନହେଲେ ଜବରଦସ୍ତି ସେଟା ନିଜର ଲାଇଫରେ ଫିଟ୍ ନାଇଁ କରୁନ୍। ବାବାକେ ଧ୍ୟାନ କରୁନ୍, ବାବାଙ୍କର ମନ୍ତ୍ର ଜାପ କରୁନ୍, ଗୋଟେ ଦୀର୍ଘ ନିଶ୍ୱାସ ନଉନ୍, ଡିପ୍ ବ୍ରିଦିଂ ନଉନ୍। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଫାର୍ଷ୍ଟ ଆପଣଙ୍କର ଫିଲିଙ୍ଗସ୍ ଦେଖମା ଆଜି କାଣା ଏ। ଓମ୍ ନମଃ ଶିବାୟ। ଆଜି ପରିଶ୍ରମ ତ କରୁଛନ୍ ଆପଣ, ପରିଶ୍ରମ କରୁଛନ୍ ଆପଣ, କିନ୍ତୁ ପରିଶ୍ରମ କଲା ହିସାବରେ ତାମାନେ ଆପଣଙ୍କର ମନ ଆଜି ନି ବୁଝୁଛେ। ବହୁତ ପାର୍ଟନରକେ ଡାଇଭର୍ଟ କରବାର୍ ଲାଗି ଚେଷ୍ଟା କରୁଛନ୍ ମନରୁ, ଯେ ତାଙ୍କର କଥା ନେଇ ଭାବେ, ନିଜର କାମ ଉପରେ ଫୋକସ୍ ରହିବି, ଏନ୍ତା ସବୁ ଭାବୁଛନ୍ ଆପଣ। କିନ୍ତୁ ଆପଣକେ ନେଇକେ ଲାଗୁଛି ଯେ ଯେତେ ମୁଇଁ ଭାବିଲେ ବି କିଛି ମତଲବ ନେଇ ନା, ଯେହେତୁ ମତେ ଭାବବାକେ ନେଇ ପଡ଼ବାର୍, ସେ ଲୋକ ମୋର୍ ସୋର୍ ହଉଛନ୍ ଏକା, ଏନ୍ତା କିଛି ଏନର୍ଜି। କିନ୍ତୁ ନିଜକେ ଏ ଜାଗାରେ କିଛି ନା କିଛି ଏନଗେଜ୍ କରୁଛନ୍ କାମରେ, ଯେନ୍ଟାକି ଆଜି ଆପଣଙ୍କର ଏନ୍ତା ଲାଗୁଛେ ଟିକେ ରାଗୁଛନ୍ ପାର୍ଟନରକେ, ଟିକେ ରାଗ ରାଗ ଲାଗୁଛେ, ଚିଡ଼ଚିଡ଼ ଲାଗୁଛେ ଯେ ପାର୍ଟନର ଆପଣକେ କୌଣସି କଥା ଇମ୍ପୋର୍ଟାନ୍ସ ନେଇ ଦେବାର୍, ଆରୁ ସବୁ କଥାରେ ନିଜର ମନମାନି କରୁଛନ୍, ନିଜର ଇଚ୍ଛା କରୁଛନ୍, ଆପଣଙ୍କର ଭ୍ୟାଲ୍ୟୁ ନେଇ ନା ତାଙ୍କର ଲାଇଫରେ ବୋଲିକରି ଆଜି ବହୁତ ସୋର କରୁଛନ୍ ଆପଣ, ବହୁତ ବହୁତ ସୋର କରୁଛନ୍। ଦେଖମା କାହିଁ ଲାଗି ସୋର କରୁଛନ୍ ଆପଣ, କେଁଥିର୍ ଲାଗି ସୋର କରୁଛନ୍? ସୋର କରୁଛନ୍ କାଏଁଥିର୍ ଲାଗି ବେଲେ ଦେଖୁନ୍, ଆପଣ ଲାଗୁଛେ ଆପଣକେ ଯେ ମୁଇଁ ତ ସବୁଟା ବାଲାନ୍ସ କରି ତାଙ୍କର୍ ଲାଗି, ଆର୍ କେନ୍ଟା ମୋର୍ ଭୁଲ ରହିଲା ଯେ ମୁଇଁ ତ ବୁଝି ନାଇଁ ପାରବାର୍, ମୁଇଁ ତ ତାଙ୍କର୍ ଯାହା ଚାହିଁଥିଲେ ମୁଇଁ ସେଟାକେ ପୂରଣ କଲି, ସବୁ କାମ କଲି, ତାହେଲେ ମୁଇଁ ମୋର୍ ଭୁଲ କେନ୍ଟା ରହିଲା ଯେ ପାର୍ଟନର ମୋର୍ ଲାଗି ଏତେ ରାଗ ରାଗ ହଉଛନ୍ କି ଚିଡ଼ଚିଡ଼ ହଉଛନ୍, ମୁଇଁ ତ ତାଙ୍କର୍ ହିସାବରେ ରହିଲି ବୋଲିକରି ଆଜି ଆପଣ ସବୁ କଥାକେ ବାଲାନ୍ସ କରବାର୍ ଲାଗି ଚେଷ୍ଟା ଅଛନ୍। ତାଙ୍କର୍ ରାଗ ଯେନ୍ଟା ଆପଣକେ ସେ ରାଗସନ୍, ଯେନ୍ଟା ଆପଣ ନିଜର ଭୁଲ ବୁଝିପାରୁଛନ୍, ସେ ଜିନିଷ୍କେ ବି ବାଲାନ୍ସ କରବାର୍ ଲାଗି ଚାହୁଁଛନ୍ ଏ ଜାଗାରେ। କିନ୍ତୁ ପାର୍ଟନର ଆସିଲେ ତ, ଯଦି ପାର୍ଟନର ଏକା ନେଇ ଆସିବେ ବେଲେ ତ ଏନ୍ତା ଲାଗୁଛେ ଯେ ମୁଇଁ କାହାକେ ବାଲାନ୍ସ କରବି କି କାର୍ ଲାଗି ବାଲାନ୍ସ କରବି। ଆଉ ଏନ୍ତା ବି ଲାଗୁଛେ ଯେ ସବୁ ପ୍ରକାରର ତାର୍ ମାନେ ନିଜର ଯାହା ବି ଜିନିଷ୍ ଥିଲା ସେ ଜିନିଷ୍କେ ଭୁଲି କରି, ନିଜର ଭୁଲ ଥିଲେ ବି ସେ ଜାଗାରେ ଭୁଲ ଅଛି, ଆପଣ ଫାଷ୍ଟ କାଣା ନିଜର ଭୁଲ ସ୍ୱୀକାର ନାଇଁ କରୁଥାଇ, କିନ୍ତୁ ବର୍ତ୍ତମାନ ସିଚୁଏସନରେ ଏନ୍ତା ଅଛନ୍ ଯେ ନିଜର ଭୁଲକେ ବି ନିଜେ ସ୍ୱୀକାର କରୁଛନ୍। ଭଲେ କାହାକେ ନାଇଁ କହିବାର୍ ସିନା, କିନ୍ତୁ ପାର୍ଟନର ସାଙ୍ଗେ ଯାହା ବି ଆର୍ଗୁମେଣ୍ଟ କିଛି ହେଇଥିଲା ପାଷ୍ଟରେ, ସେ ଜିନିଷ ନିଜେ ରିଏଲାଇଜ୍ କରୁଛନ୍ ଯେ ନାଇଁ, ମୋର୍ ଲାଗି, ମୋର୍ ଇ ଭୁଲ ଲାଗି ବୋଲିକିରି ପାର୍ଟନର ମନୁ ଦୂରେଇ ଯାଇଥିବେ କି କାଣା ବୋଲି ଭାବୁଥିବେ ନିଶ୍ଚିତ ଭାବରେ। ଆଉ ଗୋଟେ କାର୍ଡ଼ ଦେଖିବି, ଆପଣଙ୍କର ଏନର୍ଜି ଆଜି କାଣା ଅଛି। ପୁରା ଏକଲା ହେଇଯାଇଛନ୍, ପୁରା ଏକଲା ହେଇଯାଇଛନ୍। ଆଉ ଇ ଜାଗାରେ ଚାହୁଁଛନ୍ ଯେ ପାର୍ଟନର କେନ୍ତା କଲେ ଆସବେ ମୋର୍ ଆଡ଼କେ, ସେଥିର୍ ପ୍ରତି ଆଜି ବହୁତ ଟିକେ ଧ୍ୟାନ ଦେଇଛନ୍। ମେ ବି କିଛି ଆମର ଟିଭିରେ ହେଲା, ମୋବାଇଲରେ ହେଲା, କିଛି ବି ଆପଣ ରିମେଡି ଦେଖୁଛନ୍ ଆଜି ଯେ କେନ୍ଟା ଗୋଟେ କିଛି ଯଦି ମୁଇଁ କରବି, କିଛି ବିହେଭିଅର ଚେଞ୍ଜ କରବି କି କିଛି ଗୋଟେ ଏନ୍ତା କାମ କରବି ଯେନ୍ଟା କି ମୁଇଁ କଲେ ସେ ଜିନିଷଟା ମୋର୍ ତାମାନେ ମୋର୍ ପାର୍ଟନର ମତେ ସୋର ପକାବେ, ଯେନ୍ଟା କି ସେ ପୁରା ଭୁଲି ଯାଉଛନ୍ ଭଲିଆ ଲାଗୁଛେ ମତେ। ମୁଇଁ ତାଙ୍କେ ମନେ ପଡୁଛେ କି ନାଇଁ ଯେ ମୁଇଁ ତ ଜାଣି ନାଇଁ ପାରବାର୍, କିନ୍ତୁ ମୁଇଁ କାଣା ଗୋଟେ କରତି ଏନ୍ତା ଯେ ସେ ମତେ ଗୋଟେ ସୋର କରତେ, ଏନ୍ତା କିଛି ଆପଣଙ୍କର ମାଇଣ୍ଡରେ ଆସୁଛେ। ଆର୍ ଏଇ ଜାଗାରେ ଆମେ ଯଦି ରାଶି ନକ୍ଷତ୍ର, ରାଶି ସରି ନକ୍ଷତ୍ର ବଲି ଦଉଛେ, ରାଶି ଯଦି ଦେଖମା ବେଲେ ଆପଣମାନଙ୍କର ରାଶି ଏଇ ଜାଗାରେ ହେଇଥିବା। ଆପଣଙ୍କର ରାଶି ଯଦି ଦେଖମା ଏଇ ଜାଗାରେ ବେଲେ ବୃଷ, କନ୍ୟା, ମକର ରାଶି ହେଇଥିବେ, ଆଉ ବିଛା, ମୀନ, କର୍କଟ ରାଶି ହେଇଥିବେ, ମେଷ, ସିଂହ, ଧନୁ ରାଶି ହେଇଥିବେ। ଆଉ ଆପଣଙ୍କର ଯଦି ଡେଟ୍ ଅଫ୍ ବାର୍ଥ ଏ ଜାଗାରେ ଦେଖମା ବେଲେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ 11 ହେଇଥିବା, 17 ତାରିଖ ହେଇଥିବା, 11 ତାରିଖ, 1 ତାରିଖ, 21 ତାରିଖ, 7 27 ହେଇଥିବା, 9 19 29 ତାରିଖ ହେଇଥିବା, 6 16 26 ତାରିଖ ହେଇଥିବା ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ। ପାର୍ଟନରର ଦେଖମା, ପାର୍ଟନରର ମନରେ କାଣା ଚାଲିଛି ଆପଣଙ୍କର ଲାଗି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖମା ଆଜି ପାର୍ଟନର କାଣା ଭାବୁଛନ୍ ଆପଣଙ୍କର ଲାଗି। ଓମ୍ ନମଃ ଶିବାୟ। ପାର୍ଟନରକେ ସୋର କର, ଭିଜୁଆଲାଇଜ୍ କର।
କାଣା ଚାଲିଛେ ତାଙ୍କର ଦିମାଗରେ ଦେଖମା। ଆପଣ ଅଛନ୍, ଆଜି ଆପଣକେ ସୋର କରୁଛନ୍ କି କାଣା କରୁଛନ୍, କି ତାଙ୍କର ଲାଇଫରେ ଖୁସି ଅଛନ୍, ଦୁଃଖରେ ଅଛନ୍, କେନ୍ତା ଅଛନ୍, ତାଙ୍କର କରେଣ୍ଟ ଫିଲିଙ୍ଗସ୍ ଆପଣଙ୍କର ଲାଗି କାଣା ଏ, ଥଟ୍ କାଣା ଏ ଦେଖମା। ଓମ୍ ନମଃ ଶିବାୟ। ଦେଖୁନ୍, ଇ ଜାଗାରେ ତ ପାର୍ଟନର ନେଇକେ ଆପଣଙ୍କର ତାମାନେ ବହୁତ ବହୁତ ଇଚ୍ଛା ଲାଗୁଛି ଯେ ଆପଣଙ୍କର ସାଙ୍ଗେ କଥା ହେତି, କଲ୍ରେ ମେସେଜରେ କଥା ହେତି। ବହୁତ ଜଣଙ୍କର ପାର୍ଟନର କଲ୍ କରିଥିବେ, ମୋତେ ହେନ୍ତା ଲାଗୁଛି। ଆଉ ଏଇ ଜାଗାରେ ବହୁତ ଦିନ ହେଲା ଆପଣଙ୍କର partner, maybe one year, maybe one year, one month, one week ଯେନ୍ଟାକି ହେଇଗଲା, ପାର୍ଟନରର କଲ୍ ମେସେଜ ଆପଣଙ୍କର ଆଡ଼େ ନେଇ ଆସିବାର। ସେଥିର୍ଲାଗି ପାର୍ଟନର ନିକେ ନିଜେ ଚାହୁଁଛନ୍ ଆପଣଙ୍କର ନିକେ କଲ୍ ମେସେଜ କରବି। ପୁରୁଣା କିଛି ସ୍ମୃତି ପାଇଛନ୍ ବୋଧେ, ରଖିଥିଲେ ସେ ଜିନିଷଟା ବହୁତ ଦିନ ଭିତରେ ରହିଯାଇଥିବା କି କେନ୍ ବେଗ୍ରେ କି ଆଲମିରା ଭିତରେ କି ଏମିତି କେନ୍ ଖାତା ବହି ଭିତରେ ଆପଣ କିଛି ଗୋଟେ ଦେଇଥିଲେ ତାଙ୍କେ, କିଛି ଗୋଟେ ତ ଦେଇଥିଲେ। ସେଟା ଗିଫ୍ଟ ହଉ, ପେପର ହଉ, ଗୋଟେ ଲିଭ୍ସ ହଉ, ପତ୍ର ଗୋଟେ ହେଇଥାଉ, ପତ୍ରରେ ଆପଣ ଦୁଇ ଜଣଙ୍କର ମେ ବି ନାଁ ଲେଖା ହେଇଥାଉ, ଗୋଟେ ଗୋଲାପ ଫୁଲ ହେଇଥାଉ, ସେବତୀ ଫୁଲ ହେଇଥାଉ, ଏନ୍ତା କିଛି ଗୋଟେ ମେମୋରି ଅଛି ଯେନ୍ଟାକି ଆପଣଙ୍କଟା ଦେଖିଦେଲେ ଆଜି ସେ ପାଇଯାଇଛନ୍ ଖୁଜି ଖୁଜାକି କେନୁ, ଯେନ୍ଟାକି ଆପଣଙ୍କର ଦୁଇ ଜଣ ଯେତେବେଳେ ତାମାନେ କନେକ୍ଟରେ ଥିଲେ, ସେ ଜିନିଷକେ ତାମାନେ ସେ ଆଜି ମେମୋରିରେ ତାମାନେ ତାଙ୍କର ଆସିଯାଇଛି। ଆର୍ ଯେନ୍ଟାକି ତାଙ୍କେ ଖରାପ ଲାଗିছে ଯେ ଆମର ଦୁଇ ଜଣଙ୍କର ଭିତରେ ଏତେ ବଢ଼ିଆ ସମୟ ଥିଲା, କିନ୍ତୁ ଆମର ସମୟକେ ଆମେ ନିଜେ ଜାଣି ନାଇଁ ପାରିଲା ଯେ ଆମର ଭୁଲ କେନେ ରହିଲା, ଠିକ୍ କେନେ ରହିଲା, ଆର୍ ସେଥିର୍ଲାଗି ବୋଲିକରି ଏତ୍କି ବଡ଼ ଅସୁବିଧାଟେ ହେଇଗଲା ବୋଲିକରି ନିଜେ ରିଏଲାଇଜ୍ କରୁଛନ୍, କଥା ହେବାର୍ ଲାଗି ଚାହୁଁଛନ୍। ବହୁତ ଜଣଙ୍କର ସାଙ୍ଗେ କଲ୍ ମେସେଜରେ କଣ୍ଟାକ୍ଟ ହେଇପାରେ, ହ୍ୟାଲୋ ହାଏ କରିପାରନ୍, ନହେଲେ ତ ଆପଣଙ୍କର ଆଡ଼େ କିଛି ନା କିଛି ସେ ଗୋଟେ କିଛି କ୍ଲୁ ଦେବେ ଯେ ସେ ଆପଣଙ୍କର ଉପରେ ଇଣ୍ଟରେଷ୍ଟେଡ୍ ଅଛନ୍ ବୋଲିକରି। ଓମ୍ ନମଃ ଶିବାୟ। ଯଦି କଲ୍ ମେସେଜ ବି ନାଇଁ ହେବାର୍, ତାହେଲେ ବି ଇଣ୍ଟରେଷ୍ଟେଡ୍ କରବେ ସିଓର। କିନ୍ତୁ ଇ ଜାଗାରେ ଦେଖମା ପାର୍ଟନରର କଲ୍ ମେସେଜ ଆସବା କି ନାଇଁ ଆସେ ଯେ ଦେଖମା। କାହିଁକି ବହୁତ ଲୋକର ଲାଗି ପାର୍ଟନର କରବାର୍ ଲାଗି ପୁରା ଉପରେ ବି କଲ୍ କରବାର୍ ଲାଗି ପୁରା ମାଇଣ୍ଡ ସେଟ୍ କରିଦେଇଥିସନ୍, ଫୋନ୍ରେ ପୁରା ନମ୍ବର ଡାଏଲ୍ ବି ହେଇଯାଇଥିସି, ଦେଖିଲା ବେଲେ ସେ ଜାଗାରେ କଲ୍ ନାଇଁ ଆସେ, ମାଇଣ୍ଡ ଚେଞ୍ଜ ହେଇଯାଏସି। ଦେଖମା ଆଜି ଲାଗି ପାର୍ଟନର କାଣା ଚାହୁଁଛନ୍, କଲ୍ ମେସେଜ କରବେ କି ନାଇଁ କରନ୍। ଆପଣଙ୍କର କଥା ଏକା ଭାବୁଛନ୍, ଯେନ୍ଟାକି ସେ ଆପଣଙ୍କର ସାଙ୍ଗେ ଯେନ୍ ମୋମେଣ୍ଟରେ ପାଷ୍ଟରେ ରହିଥିଲେ ଦୁଇ ଜଣ, ସେ ଜିନିଷକେ ସୋର କରୁଛନ୍। ଆପଣ ହେଲ୍ପିଂ ନେଚରରେ ଥିବେ ସିଓର, ତାଙ୍କେ କିଛି ନା କିଛି ହେଲ୍ପ କରିଥିବେ, ଯେନ୍ଟାକି ତାଙ୍କର ଅସୁବିଧା ଟାଇମ୍ରେ ଆପଣ କିଛି ସାହାଯ୍ୟ କରିଥିବେ ତାହାଙ୍କୁ, ନହେଲେ ତ ତାଙ୍କର ଷ୍ଟଡିରେ କିଛି ନା କିଛି ବୁକ୍ସ ଫୁକ୍ସ କିଣି ଦେଇଥିବେ କି କିଛି ନା କିଛି କରିଥିବେ ଆପଣ, ଯେନ୍ଟାକି ସେ ଜିନିଷକେ ମେମୋରିରେ ତାଙ୍କର ଆସୁଛି ଯେ ଆପଣ ତାର୍ମାନେ ବହୁତ ଲଭିଂ କେୟାରିଂ ଏ, ନିଜର ତାର୍ମାନେ ଦୁଇ ଜଣ ଥିଲାବେଲେ ପଇସା ପତ୍ରକେ ଏତେ ଆପଣ ଦେଖୁ ନାଇଁ ଥାଇ ବୋଲିକରି ଇ ଜିନିଷ ମାନେ ଭାବୁଥିଲେ। ଆପଣଙ୍କ ଲାଗି ତ ଭଲ ପାଇବା ଅଛି ଯେମିତି ହେଲେ ବି, କିନ୍ତୁ ବର୍ତ୍ତମାନ ଡିଅର ଏକ୍ସନ୍ ବହୁତ ଲୋକର ଲାଗି ନେଇନ, ଏବେ ବି ଏକ୍ସନ୍ ନେଇନ ହେଲା। କାହିଁକି ପାର୍ଟନର ସମସ୍ତଙ୍କର ସାଙ୍ଗେ ରିଜୋନେଟ୍ ନେଇ ହୁଏ, ଆଗରୁ କହିଦେଉଛେଁ। ଅଧା ଲୋକର ଲାଗି ସିଓର କଲ୍ ମେସେଜ ଆସବା। ଯଦି କଲ୍ ମେସେଜ ଆସବା ବେଲେ ଏଇନା ଆସିକରି କମେଣ୍ଟରେ ବତାବ ହେଲା। କିନ୍ତୁ ଆଜି ନିକେ ପାର୍ଟନର ଆପଣକେ ନେଇକେ ସିଓର ଆପଣଙ୍କର ଲାଗି ଭଲ ପାଇବା ଅଛେ, ଆଉ ଆଗକେ ନେଇକେ ଆପଣଙ୍କର ଲାଗି ତାମାନେ ଭେଟ ହେବାର ଲାଗି ବହୁତ ଇଚ୍ଛା ଅଛି। ଇ ଜାଗାରେ ଟ୍ରାଭେଲିଂ ବି ଦିଶୁଛେ, ଆପଣ ତାଙ୍କର ସାଙ୍ଗେ କେନକି ଗୋଟେ ଯାଇଥିବେ, ସେ କଥାକେ ବି ମେ ବି ଭାବୁଥିବେ, ନହେଲେ ତ କିଛି ନା କିଛି ଆପଣ ଟ୍ରାଭେଲ କରିଛନ୍, ଆପଣ କେନେ ବସିଥିଲେ, କେନେ ଟ୍ରାଭେଲ କଲାବେଳେ କେନେ ଗୋଟେ ଥିଲେ, ଆପଣ ତାଙ୍କେ ନାଇଁ ଦେଖି ସେ ଆପଣକେ ଦେଖିଛନ୍, ଏନ୍ତା କିଛି ହେଇଛେ। ଯଦି ଗୋଟେ ଟାଉନର ଗୋଟେ ଏରିଆର ବେଲେ ଆପଣ କେନକି ଗୋଟେ ଯାଇଥିଲେ ଯେନେ କି ସେ ଆପଣକେ ଦେଖିଦେଇଛନ୍, ଏନ୍ତା କିଛି ମେ ବି ହେଇଥାଇପାରେ। ଏଇ ଜାଗାରେ ଆମେ ଯଦି ପାର୍ଟନରଙ୍କର ରାଶି ଦେଖମା ବେଲେ ଆପଣଙ୍କର ପାର୍ଟନରଙ୍କର ରାଶି ହେଇଥିବା ମେଷ, ସିଂହ, ଧନୁରାଶି, ଏରିସ୍, ଲିଓ, ସାଜିଟେରିୟସ୍, ବୃଷ, କନ୍ୟା, ମକର, ଟୋରସ୍, ବିର୍ଗୋ, କ୍ୟାପ୍ରିକନ୍। ଆର୍ ଆପଣଙ୍କର ପାର୍ଟନରର ହେଇଥିବା ବିଛା, ମୀନ, କର୍କଟ ରାଶି, ସ୍କର୍ପିଓ, ସ୍ପାଇସିସ୍, କ୍ୟାନ୍ସର। ଆଉ ମିଥୁନ, ତୁଳା, କୁମ୍ଭ ରାଶି, ଜେମିନି, ଲିବ୍ରା, ଏକ୍ୱେରିୟସ୍। ଆର୍ ଆପଣଙ୍କର ପାର୍ଟନରଙ୍କ ଡେଟ୍ ଅଫ୍ ବାର୍ଥ ହେଇଥିବା ଏ ଜାଗାରେ 8, 18, 28 ହେଇଥିବା, ନହେଲେ ତ ଏ ଜାଗାରେ 12, 2, 22, 1, 5, 15, 25, 6, 16, 26, 6, 16, 26 ବହୁତ ଜଣଙ୍କର ଦିଶୁଛେ, 2 ତାରିଖ ବହୁତ ଜଣଙ୍କର ଦିଶୁଛେ, 11 ତାରିଖ ବହୁତ ଜଣଙ୍କର ଦିଶୁଛେ।
ଆଉ 9 ତାରିଖ ବହୁତ ଜଣଙ୍କର ଦିଶୁଛେ। ଦେଖୁନ୍, ଇ ଜାଗାରେ ପାର୍ଟନର ନିକେ ଆଜି ମେ ବି ଲାଗୁଛେ ଯେ ଆପଣକେ କଲ୍ କରି କରି ସବୁ କଥା କହିପାରନ୍ ଯେ ତାଙ୍କର ଲାଇଫରେ କାଣା କାଣା ସବୁ ଅସୁବିଧା ହେଇଛେ। ଅସୁବିଧା ଯାହା ବି ହେଇଛେ, ଆପଣ କହିଲେ ବିଶ୍ୱାସ କରିବେ ଭଳିଆ ତାଙ୍କେ ବି ଲାଗୁଛେ। କିନ୍ତୁ ଇ ଜାଗାରେ ବହୁତ ଜଣଙ୍କର ପାର୍ଟନର ଏନଗେଜ୍ ଅଛନ୍। ଆଉ ଥରେ କହିଦେଉଛେ, ଆପଣଙ୍କର ପାର୍ଟନର ସିଓର କାର ସାଙ୍ଗେ ଗୋଟେ କଥାବାର୍ତ୍ତା ହଉଛନ୍, ବର୍ତ୍ତମାନ ବି କାର ସାଙ୍ଗେ ଗୋଟେ କଥାବାର୍ତ୍ତା ହଉଛନ୍। ଏନ୍ତା ନାଇଁ ସେ ଯେ ଆପଣଙ୍କର ପାର୍ଟନର ଆପଣକେ ଏକା ସୋର କରସନ୍ ବୋଲିକରି। ଆପଣଙ୍କର ପାର୍ଟନର ସିଓର ଅଲଗା ଜଣଙ୍କର ସାଙ୍ଗେ ଏନଗେଜ୍ ଅଛନ୍, କିନ୍ତୁ ଆପଣଙ୍କର ଲାଗି ଦେଖୁନ୍, ସେଥିଲାଗି ବୋଲି ଆକ୍ସନ୍ ନେଇନା ହେଲା। ଆପଣକେ ସୋର କରୁଛନ୍, ସୋର କରବାରଟା, କିନ୍ତୁ ଆକ୍ସନ୍ ବର୍ତ୍ତମାନ ନେଇ ଦିଶବାର। ଅଧା ଜଣଙ୍କର ଆକ୍ସନ୍ ଦିଶୁଛେ। ଇ ଜାଗାରେ ବହୁତ ଦିନ ଯେନ୍ମାନଙ୍କରଟା ଦେଖୁନ୍, ମୁଇଁ ଏକୁରେଟ୍ ଡେଟ୍ କହୁଛେଁ, ଯେନ୍ମାନଙ୍କର relationship 1 year 10 month 10 weeks 10 day ହେଇଛେ, ସେମାନଙ୍କର ଲାଗି ବୋଲିକରି କଲ୍ ମେସେଜ ଆସବା, ସମସ୍ତଙ୍କର ଲାଗି ନାଇଁ ଆସେ ହେଲା। ସେହିମାନଙ୍କର ଲାଗି କଲ୍ ମେସେଜ ଆସବା। ଇ ଜାଗାରେ ପାର୍ଟନର ନେଇକେ କାର୍ ସାଙ୍ଗେ ଗୋଟେ ଏନଗେଜ୍ ଅଛନ୍, ଦେଖମା ତ କାଣା ତାଙ୍କର ଚାଲିଛେ, ସେ କାର୍ ସାଙ୍ଗେ ନେ କାଣା ଚାଲିଛେ, କାଣା କଥାବାର୍ତ୍ତା କରୁଛନ୍ କି କାଣା କରୁଛନ୍ ଦେଖମା। ଓମ୍ ନମଃ ଶିବାୟ। ପାର୍ଟନରକେ ସୋର କର, ମନେ କର, ଭିଜୁଆଲାଇଜ କର। ଆର୍ ବହୁତ ଜଣଙ୍କର ଦିମାଗରେ ଆଜି ନା ଏନ୍ତା ଲାଗୁଛେ ଯେ ବହୁତ ଷ୍ଟ୍ରେସ୍ ବି ହଉଛ, ଷ୍ଟ୍ରେସ୍ ହଉଛ, ହାଇ ଏନର୍ଜିରେ ଲାଗୁଛ ତମେ ମାନେ, ଯେ ତାମାନେ ନିଜର ଏନର୍ଜିକେ କଣ୍ଟ୍ରୋଲ ନାଇଁ କରିପାରବାର, ଚିଡ଼ଚିଡ଼ ରାଗ ରାଗ ହଉଛ, ଘରର ଲୋକର ସାଙ୍ଗେ ରାଗ ରାଗ ହଉଛ, ସବୁ ଜିନିଷକେ ଫିଙ୍ଗା ଫୋପଡ଼ା କରୁଛ, ମତେ ଏଇ ଜିନିଷ ଦରକାର ନାଇଁ, ମୁଇଁ ମୋର ଏନର୍ଜି ତାମାନେ ଏତେ ହାଇ ଅଛି ଆର୍ ଏତେ ଟେନସନ୍ ବାଲା ଅଛି ଯେ ନିକେ ତାମାନେ ଯେନ୍ ଜିନିଷ ବି ନିଜର ଭଲ ଜିନିଷ ବି ଆପଣକେ ଟିକେ ଅସ୍କ ବୋଲେ ଫିକି ଦେତି କେଁ, ଚିରି ଦେତି କେଁ, ଫାଡ଼ି ଦେତି କେଁ, ଏନ୍ତା ଟାଇପ୍ର ଏନର୍ଜିରେ ଅଛୁ ନା। ଦେଖୁନ୍, ଆପଣଙ୍କର ସାଙ୍ଗେ ଯଦି ପାର୍ଟନର କଥା ନେଇ ହେବାର୍ ନା, ନିଶ୍ଚିତ ଭାବରେ ସେ କୌଣସି ନା କୌଣସି କଥାକେ ନେଇକରି ଆର୍ଗୁମେଣ୍ଟ ହେଇଛେ, ଆପଣ ଦୁଇ ଜଣଙ୍କର ସାଙ୍ଗେ ସଲ୍ଭ ନେଇ ହେଇ ଆର୍ ସେ ଗୋଟେ ଅଦର ପର୍ସନ ସାଙ୍ଗେ ପଳେଇ ଯାଇଛନ୍। ହେଟା ହେଲା କଥା ହେଲା। ଦେଖମା, ପାର୍ଟନର ଆପଣଙ୍କର ଲାଗି ଯଦି ଭଲ ପାଉଛନ୍ ତ ଅନ୍ୟ ଜଣଙ୍କର ସାଙ୍ଗେ କେଁ ଯେ ତାମାନେ ଏତେ କନେକ୍ଟେଡ ହେଲେ। ଦେଖୁନ୍, ଇ ଜାଗାରେ ତ କହୁଛେ ଯେ ଇନେ ଦେଖୁନ୍, ଜଣା ପଡୁଛେ ଯେ ସେ ସମୟଟା ସେମିତି ଥିଲା, ମେ ବି ଆପଣଙ୍କର ଦୁଇ ଜଣଙ୍କର ଭିତରେ ବ୍ରେକଅପ୍ ହେଇଯାଇଥିଲା, ମେ ବି ଆର୍ଗୁମେଣ୍ଟ ହେଇଥିଲା, ଆଉ ଅନ୍ୟ ଅଦର ଜଣେ ପର୍ସନ ତାଙ୍କର ଲାଇଫକେ ଅଚାନକ ସେ ଆସିଥିଲେ, ଯେନ୍ଟାକି ସେ ନେକେ ଆଗରୁ ପ୍ରିପେୟାର ନାଇଁ ଥାଇ ଯେ ମୁଇଁ ତାଙ୍କର ସାଙ୍ଗେ କଥା ହେବି କି କାଣା ବୋଲିକରି, କିନ୍ତୁ ଅଚାନକ ସେ ଗୋଟେ କଥା ହଉ ହଉ ଗୋଟେ ଆଟ୍ରାକ୍ସନ୍ ଆସିଗଲା, ଆଉ ଯେନ୍ଟାକି ସେ ଦୁଇ ଜଣ ବର୍ତ୍ତମାନ ବି ସେ ଦୁଇ ଜଣ କଥା ହଉଛନ୍ ହେଲା। ଦେଖମା ଆପଣଙ୍କର ଲାଗି କାହିଁ ଲାଗି ଯେ ଆକ୍ସନ୍ ନେଇ ନେବାର, ଆପଣଙ୍କର ସାଙ୍ଗେ ଆଗକେ ଇଚ୍ଛା ଅଛି କି ନେଇ ନା ତାଙ୍କର, ଆଗକେ ସେ କାଣା ଭାବୁଛନ୍, କଥାବାର୍ତ୍ତା ହେବେ କି ଏଟାକେ ପୁରା ଏଣ୍ଡ କରିଦେବେ ବୋଲି ଭାବୁଛନ୍, ଦେଖମା। ଦେଖୁନ୍, ଇ ଜାଗାରେ ନିକେ ଆପଣ ଯଦି ଇ ଜାଗାରେ ସେ ନିଜେ ନିକେ ଆପଣଙ୍କର ଭୁଲ ବୋଲୁଛନ୍ ଯେ ଆପଣ ସେ ଟାଇମରେ ଘରର ଲୋକରକେ ଇମ୍ପୋର୍ଟାନ୍ସ ଦେଲେ, ତାଙ୍କେ ନେଇ ଦି ବେଲେ ତାଙ୍କେ ଯେନ୍ ଭଲ ପାଇବା ଦେବା କଥା, ଯେନ୍ ସପୋର୍ଟ ମିଲବା କଥା, ଆପଣ ସେତ୍କି ବେଲେ ପୁରା ସାଇଲେଣ୍ଟ ହେଇଗଲେ, ଯେନ୍ଥିର୍ଲାଗି ସେ ଏନ୍ତା ଲାଗୁଛେ ଯେ ବର୍ତ୍ତମାନ ସେ ସମୟରେ ତମେ ଯଦି ମୋର୍ ଲାଗି ସାଇଲେଣ୍ଟ ହେଲ ବୋଲେ ମୁଇଁ ବର୍ତ୍ତମାନ ତମର ସାଙ୍ଗେ ଆକ୍ସନ୍ କେଁ ଯେ ନେଇଯିବି, ଏନ୍ତା ଟାଇପ୍ର ବି ଅଛେ। ଇ ଜାଗାରେ ତାଙ୍କର ଘରର ଲୋକ ଏକା ସପୋର୍ଟ ନାଇଁ କରବାର୍ ହେଲା, ତାଙ୍କର ଘରର ଲୋକ ସପୋର୍ଟ ନାଇଁ କରବାର୍ ଆପଣକେ, ଯେନ୍ଥିର୍ ଲାଗି କି ସେ ବର୍ତ୍ତମାନ କିଛି ନା କିଛି ଭାବୁଛନ୍ ଯେ ସେ ଘରର ଲୋକର କଥା ମାନବି କି ଆପଣକେ ତାର୍ ମାନେ ଆକ୍ସନ୍ ନେବାର କଥା କି ଘରର ଲୋକ ଯାହା କହୁଛନ୍ ସେ ଜିନିଷ କରବା କଥା ବୋଲି ଆପଣଙ୍କର ପାର୍ଟନରର ମେମୋରିରେ ଆଜି ବେଶୀ ଚାଲୁଛି। ବହୁତ ତାମାନେ ଦ୍ୱନ୍ଦ୍ୱରେ ଅଛନ୍, ଭଲ ପାଇବା ଅଛି ଆପଣଙ୍କର ଲାଗି, କିନ୍ତୁ ଛୋଟିଆ ମୋଟିଆ ଡିଷ୍ଟର୍ବାନ୍ସ ଯେନ୍ ହେଇଯାଇଛେ ସେଟା ହଉଛି ପ୍ରୋବ୍ଲେମ୍। ଆର୍ ଘରର ଲୋକ ଏକା ଏଇ ଜାଗାରେ ଆପଣଙ୍କର ଦୁଇ ଜଣଙ୍କର ଭିତରେ ବି ଯଦି କିଛି ଡିସ୍ପ୍ୟୁଟ୍ ହେଇଛି, ଆପଣ ଦୁଇ ଜଣ ମ୍ୟାରେଜ୍ ପର୍ସନ୍ ଅଲଗା ହେଇଯାଇଛନ୍ ବେଲେ ଘରର ଲୋକ ଥାର୍ଡ଼ ପାର୍ଟି ଇ ଜାଗାରେ ବହୁତ ତାଙ୍କର ଘରର ଲୋକ ଏକା ଆପଣକେ ଅଲଗା କରିଛନ୍, ହେତ୍କି ମନେ ରଖୁନ୍ ଆପଣ। ଆର୍ ଗୋଟେ କଥା କହିଦେବି, ଆପଣ ଆପଣଙ୍କର ପାର୍ଟନର ଛଡ଼ା ଘରର ଲୋକକେ ବି ଇମ୍ପୋର୍ଟାନ୍ସ ଦେବାକେ ପଡ଼ବା। ଘରର ଲୋକକେ ମେ ବି ପାଖକେ ଯାଉନ୍, ନାହେଲେ ତ କଲ୍ ମେସେଜ କରୁନ୍ ଆପଣଙ୍କର ଶାଶୁ ଶ୍ୱଶୁର କି ଯେନ୍ ମାନେ ବି ଆପଣଙ୍କ ରିଲେସନସିପ୍ରେ କିଛି ନା କିଛି ଆର୍ଗୁମେଣ୍ଟ କରିଛନ୍ କି କିଛି ନା କିଛି ଆପଣ ଦୁଇ ଜଣକେ ଅଲଗା ଅଲଗା କରିଛନ୍, ସେହି ଲୋକମାନଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା କରୁନ୍, କଲ୍ ମେସେଜ କରୁନ୍। ଆପଣଙ୍କର ଆଡ଼େ ଭୁଲ ନେଇଥିଲେ ବି ସରି ବୋଲିଦେଲେ ଆମେ ଛୋଟ ନାଇଁ ହେଇଯାଉଁ। ଇ ଜିନିଷ ଯଦି କରବେ, ପାର୍ଟନରଙ୍କର ସାଙ୍ଗେ ଆପଣ ମିଶି ପାରବେ। କାହିଁକି ପାର୍ଟନରର ଇ କଥାଟା ମୁଇଁ ମ୍ୟାରେଜ୍ ପର୍ସନ ମାନଙ୍କର ଲାଗି କହୁଛେଁ, କାହିଁକି ମ୍ୟାରେଜ୍ ପର୍ସନ ମାନେ ଦୁଇ ଜଣ ପୁରା ଅଲଗା ହେଇଯାଇଛନ୍, ତାଙ୍କର ଦୁଇ ଜଣଙ୍କର ଭିତରେ ଡିଭୋର୍ସ ଚାଲୁଛେ କି ତାଙ୍କର ଦୁଇ ଜଣଙ୍କର ଭିତରେ ଥାର୍ଡ ପାର୍ଟି ଅଛନ୍, ହେଲା। ଥାର୍ଡ ପାର୍ଟି ବୋଲେ ଗୋଟେ ଅଦର ପର୍ସନ ଅଛନ୍, ଯେନ୍ଟା କି ସେ ଅଦର ପର୍ସନଟା ଆପଣକେ ମିଶାବାର ଲାଗି ନେଇ ଦେବାର। କିନ୍ତୁ ଅଦର ପର୍ସନକେ ନେଇକି ଆପଣ ଫୋନ୍ କରିପାରିବେ କି ନେଇ କରିପାରନ୍। କିନ୍ତୁ ଆପଣଙ୍କର ପାର୍ଟନର ଯଦି ଘରର ଲୋକର କଥା ନାଇଁ ପଡ଼ିକରି ଆପଣକେ ଇଗ୍ନୋର କରୁଛନ୍, ତେବେ ଯାଇ ଆପଣ ଇ ତାଙ୍କର ଲାଗି ବୋଲିକରି ଆକ୍ସନ୍ ନେଇପାରିବେ କି ସେ ଘରର ଲୋକର ସାଙ୍ଗେ କେନ୍ତା କରି କଥା ହେବେ। ଦେଖ, ନିଜକେ ଯିବାର ଅଛି ପାର୍ଟନର ପାଖକେ ବେଲେ ନିଜକେ ନିକେ ସରି ମାଗବାକେ ପଡ଼ବା, କ୍ଷମା ମାଗବାକେ ପଡ଼ବା, ନିଜର ଭୁଲ ଥାଉ କି ନାଇଁ ଥାଉ। ଆର୍ ଯଦି ଆପଣ କରିପାରବେ ବେଲେ ଯାଇ, ଏତ୍କି ସାହସ, ଏତ୍କି ଧୈର୍ଯ୍ୟ ଦରକାର, ତେବେ ଯାଇ ପାର୍ଟନର ଆପଣଙ୍କର ସାଙ୍ଗେ କିଛି ନା କିଛି ଭଲ୍ ଜିନିଷ ହେବା। କାହିଁକି ପାର୍ଟନର ତ ଘରର ଲୋକର ଇଚ୍ଛାରେ ରହିଛନ୍, ଆପଣଙ୍କର ଭୁଲ ଦେଖୁଛନ୍, ତାର ମାନେ ଘରର ଲୋକର ସପୋର୍ଟ କରୁଛନ୍, କିନ୍ତୁ ଆପଣ ସେ ଟାଇମ୍ରେ ଭୁଲ କରିଛନ୍, ହେଲା, ଭୁଲ ନାଇଁ କରି ବୋଲି ନାଇଁ କହିପାରନ୍। କାହିଁକି ଭୁଲ କରିଛନ୍ ବୋଲି କିଛି ନା କିଛି କଥାକେ ଇସ୍ୟୁ ବାହାରିଛେ, ସେଟା ଗୋଟେ ବିରାଟ ଗୋଟେ ପ୍ରୋବ୍ଲେମରେ ପରିଣତ ହେଇଯାଇଛେ, ଯେନ୍ଟାକି ସେ ପ୍ରୋବ୍ଲେମ ଆପଣକେ ପାର୍ଟନର ନୁ ଦୂର କରବାର୍ ଲାଗି ସାହାଯ୍ୟ କରୁଛେ। ସେଟା ଆପଣଙ୍କର କିସ୍ମତ ତାର ମାନେ ଆପଣକେ ବର୍ତ୍ତମାନ ସପୋର୍ଟ ନାଇଁ କରବାର୍। ତ ଇ ଜାଗାରେ ଦେଖ, ଆପଣଙ୍କର ପାର୍ଟନର ଇ ଜାଗାରେ ଆଉଛନ୍ ଆପଣଙ୍କର ସାଇଡ୍, ଆପଣ ଯଦି ଭୁଲ ମାଗବେ ନିଜର ଘରର ଲୋକକେ, ନିଜର ଘରର ଲୋକ ମିନ୍ସ ଆପଣଙ୍କର ଘରର ଲୋକ ନି, ପାର୍ଟନରର ଘରର ଲୋକ। ପାର୍ଟନରର ଘରର ଲୋକ ମିନ୍ସ ତାଙ୍କର ମା, ବାପା, ଭଉଣୀ, ସିଷ୍ଟର ହଉନ୍ କି ବ୍ରଦର ହଉନ୍, ଯାହାର ପାଖେ ବି ତାମାନେ ଭୁଲ ଦେଖୁନ୍, ଫାର୍ଷ୍ଟ ତ ନିଜେ ସରେଣ୍ଡର କରବାକେ ପଡ଼ବା। ଯଦି ଆପଣ ଚାହୁଁଛନ୍ ଯେ ମୋର୍ ପାର୍ଟନର ସାଙ୍ଗେ ମୁଇଁ ଗୋଟେ ନ୍ୟୁ ବିଗିନିଂ କରସି, ସେ ମୋର୍ ଆଡ଼କେ ଟିକେ ଆସୁନ୍ କି କଥାବାର୍ତ୍ତା ହଉନ୍ କି ମୋର୍ ସମ୍ପର୍କ ଟିକେ ଦୃଢ଼ ହଉ ବୋଲି ଚାହୁଁଛନ୍, ତେବେ ଯାଇ ଆପଣ ଗୋଟେ ଆକ୍ସନ୍ ନେଇପାରିବେ। ନାହେଲେ ଯଦି ସତ୍ କଥା କହୁଛେଁ, ଆପଣଙ୍କର ଭିତରେ ବି ଯଦି ଇଗୋ ଅଛି ବେଲେ ଏଇ ଜିନିଷଟା ଆପଣ ନେଇ କରିପାରନ୍। ଆର୍ ଆପଣ ଯଦି ଚାହୁଁଛନ୍, ଆପଣଙ୍କ ନିଜର ଫ୍ୟୁଚର ଦେଖୁଛନ୍ ଯେ ଆଗକେ ମୋର୍ ଘର କେନ୍ତା କର ବନବା, ମୁଇଁ ମୋର୍ ପାର୍ଟନର ସାଙ୍ଗେ କେନ୍ତା କରି ରହିବି ବେଲେ ଏଇ ଜାଗାରେ ସରି ତ ମାଗବାକେ ପଡ଼ବା। ଆପଣ ବର୍ତ୍ତମାନ ଗିଲ୍ଟରେ ଅଛନ୍। ଦେଖୁନ୍, ଆପଣ ନାଇଁ ଚାହିଁବାର ଯେ କାହାକେ ସରି ମାଗବାର ଲାଗି, ଆପଣ ଆପଣଙ୍କର ପାର୍ଟନରକେ ଚାହୁଁଛନ୍, ଘରର ଲୋକକେ ନାଇଁ ଚାହିଁବାର, ହେଲା। ଘରର ଲୋକକେ ଏଇ ଜାଗାରେ ଯଦି ନାଇଁ ଚାହିଁବାର, ତ ପାର୍ଟନରକେ କେନ୍ତା କରି ପାଇପାରବେ, ଆପଣ ନିଜେ କହନ୍। ଘରର ଲୋକକେ ପାଇବାର ଲାଗି ହେଲେ ଆପଣକେ ସରି ମାଗବାକେ ପଡ଼ବା। ହେଥିର୍ ଲାଗି ଯଦି ଆପଣ ଚାହୁଁଛନ୍, ଯଦି ଆପଣକେ ଟିକେ ଖରାପ ଲାଗ୍ବା, ସତ୍ କଥା ଡିଅର୍, କାଏଁଯେ ନିଜର ଭୁଲ ସ୍ୱୀକାର କରବାରଟା ହେତ୍କି ବଡ଼ ଛାତି ନାଇଁ ହେଲେ ଲୋକ ନିଜର ଭୁଲ ସ୍ୱୀକାର ନାଇଁ କରନ୍। ଆର୍ ଆପଣ ନିଜେ ଭାବୁନ୍, ଆପଣଙ୍କର ଏଦେ ଇ ଜାଗାରେ କାଣା କହୁଛନ୍ ୟୁନିଭର୍ସ ଦେଖୁନ୍, ଇ ଜାଗାରେ ୟୁନିଭର୍ସ କହୁଛନ୍ ଯେ ଆପଣଙ୍କର ସମୟ ଭଲ୍ ଆସିଲାନ। ଆପଣ ଯେନ୍ ଇମୋସନାଲ ଆଘେ ଥିଲେ ପାର୍ଟନର ଲାଗି, କିନ୍ତୁ ଆପଣଙ୍କର ଏନର୍ଜି ବର୍ତ୍ତମାନ ହଉଛେ ରାଗିଛନ୍, ଆପଣ ଭୁଲକେ ସ୍ୱୀକାର ନାଇଁ କରବାର୍, ଟେନସନ୍ ହେଇଯାଉଛନ୍ ଛୋଟ ଛୋଟ କଥାରେ। କିନ୍ତୁ ଆପଣ ଯଦି ନିଜର ଭୁଲକେ ସ୍ୱୀକାର କରବେ ଆଉ ନିଜର ପରିବାରକେ ଦେଖିବେ, ପରିବାର ମିନ୍ସ କାଣା? ନିଜର ସ୍ୱାମୀ, ନିଜର ପୁଅ ଝିଅ, ଇ ଜିନିଷକେ ଦେଖିବେ ବେଲେ ଆପଣକେ ସରି ମାଗବାକେ ପଡ଼ବା, ହେଲା। କାହିଁକି କାର୍ଡ ସେମିତି ଆସୁଛେ, ୟୁନିଭର୍ସ ଚାହୁଁଛନ୍, ୟୁନିଭର୍ସ ଇନେ ସପୋର୍ଟ କରବେ ଆପଣକେ, ଆପଣଙ୍କର ଏନର୍ଜି ଚେଞ୍ଜ କରୁନ୍। ନିଶ୍ଚିତ ଭାବରେ ତାଙ୍କର ଘରର ଲୋକକେ ଭୁଲ ମାଗୁନ୍, ଆପଣକେ ପାର୍ଟନର ଯଦି ସ୍ୱୀକାର ନାଇଁ କରବେ ତାପରେ କହୁନ୍, ଆଗ ଭୁଲ ମାଗୁନ୍, ସବୁ ୟୁନିଭର୍ସ ଉପରେ ଛାଡ଼ୁନ୍। ନିଶ୍ଚିତ ଭାବରେ ଦେଖୁନ୍, ଆପଣଙ୍କର ନିଜର ଏନର୍ଜି ଦେଖୁନ୍ କାଣା ଅଛି। ଆପଣ ଭୁଲ ମାଗବାର ଲାଗି ନାଇଁ ଚାହିଁବାର ବହୁତ ଜଣ ଏ ଜାଗାରେ ଆପଣ ଭୁଲ ମାଗବାର ଲାଗି ଟେନସନ୍ ହଉଛନ୍। ଆପଣକେ ଲାଗୁଛେ ଯେ ସେମାନେ ଭୁଲ କଲେ ବେଲେ ମୁଇଁ କାଁ ଭୁଲ ମାଗିଯିବି, ଏନ୍ତା ଟାଇପ୍ର। ସେମାନେ ମୋର୍ ଲାଗି ଅସୁବିଧା କଲେ, ସେମାନେ ମୋର୍ ସୁବିଧା ନାଇଁ କରି, ସେମାନେ ସବୁବେଳେ ମୋତେ କଷ୍ଟ ଦେଇଛନ୍ ଆଉ ପେନ୍ ଦେଲେ, ତ ମୁଇଁ ଏବେ କାଁ ଯେ ଭୁଲ ମାଗବି ବୋଲିକରି ତମେ ନିଜେ ଭାବୁଛ ଡିଅର୍। ତମର କାର୍ଡ଼ କହୁଛେ, ମୁଇଁ ନାଇଁ କହିବାର, ହେଲା। ତ ଦେଖ, ତମେ ବୋଲଛ କି ସବୁ ସରେଇ ଦେବି ବୋଲୁଛ, ଦରକାର ପଡ଼ିଲେ ସେଟା ଆପଣଙ୍କର ଇଚ୍ଛାରେ। ସବୁ ସରିଯାଇଛେ ଯଦି ବୋଲବ, ସେଟା ଆପଣଙ୍କର ଇଚ୍ଛାରେ, ୟୁନିଭର୍ସ ଇନେ କିଛି ସାହାଯ୍ୟ ନାଇଁ କରିପାରନ୍। ଆଜି ଯେମିତି ରିଡ଼ିଂ ଆସୁଛେ, ମେ ବି ମ୍ୟାରେଜ୍ ପର୍ସନ୍ ମାନଙ୍କ ଲାଗି ଆସୁଛେ, ଯେନ୍ମାନେ ପୁରା ବହୁତ କଷ୍ଟରେ ଅଛନ୍। ମୋତେ ତ ହେନ୍ତା ଲାଗୁଛେ 100%। ଆପଣମାନଙ୍କର କମେଣ୍ଟରେ ଜଣାଲେ ଯାଇ ମୁଇଁ ଟିକେ ଜାଣିପାରିବି ଯେ ଏଇଟା କାର କାର ସାଙ୍ଗେ ଟିକେ ରିଜୋନେଟ୍ ବହୁତ 100% କରିଛେ, 80%, 30% କରିଛେ। ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିବେ ବୋଲେ ଆମେ ଜାଣିପାରମା ଯେ ଆଗରୁ ସଲ୍ୟୁସନ୍ ମାଗମା। ଆପଣ ତ ନିଜେ ଦେଖୁଛନ୍ କାର୍ଡ଼ ମାନେ କେନ୍ ହିସାବରେ ଆଉଛେ। ଆପଣକେ ସରି ମାଗବାକେ ପଡ଼ବା। ଯଦି ଗୁଟେ ସରି ମାଗଲେ ନା ଡିଅର୍, ଆପଣକେ ଟିକେ ଇମୋସନାଲି ଚେଞ୍ଜ ହେବାକେ ପଡ଼ବା, କାହିଁକି ଆପଣ ଟେନସନ୍ ରହୁଛନ୍। ଦେଖୁନ୍, ବାପା ଘରେ କେତେ ଦିନ ରହିବେ? ପାର୍ଟନରକେ ମନେ ପଡ଼ୁଛନ୍, ପାର୍ଟନରକେ ତ ମନେ ପଡ଼ୁଛନ୍, କାହିଁକି ଆପଣଙ୍କର ଏନର୍ଜି ଏନ୍ତା ଲାଗୁଛେ ଯେ ପୁଅ ଝିଅ ଆପଣଙ୍କର ଅଛନ୍, ଆପଣଙ୍କର ଫ୍ୟୁଚର ତାର ମାନେ ଦେଖୁନ୍, ଆପଣ ପାର୍ଟନର ସାଙ୍ଗେ ଆପଣଙ୍କର ଫ୍ୟୁଚର ଅଛି, ଭାଇ ଭଉଣୀ ସାଙ୍ଗେ ତ ଫ୍ୟୁଚର ନାଇଁନ। ଆପଣ ଯଦି ମ୍ୟାରେଜ୍ ହେଇଛନ୍, ଭାଇ ଭଉଣୀ ମ୍ୟାରେଜ୍ ହେଇକର ଅଲଗା ଆଡ଼େ ପଲାବେ, ବାପା ମା କେତେ ଦିନ ରହିବେ? ବାପା ମା କାଣା ଆମେ ବଞ୍ଚିଥିଲା ଯାକେ ରହିବେ? ନିଶ୍ଚିତ ଭାବରେ ଆମକେ ଝୁକବାକେ ପଡ଼ବା ଡିଅର୍ ସେ ଜାଗାରେ। ଯଦି ପାର୍ଟନର ସାଙ୍ଗେ ଆମକେ ଆଗକେ ବଢ଼ବାର ଅଛି, ଆମକେ ପୁରା ଆମର ଲାଇଫ୍ ବଞ୍ଚବାର ଅଛି, ପାର୍ଟନର ସାଙ୍ଗେ ଗୋଟେ ସପୋର୍ଟ ଦରକାର। ଆମେ ହେଉଛୁ ସାମାଜିକ ପ୍ରାଣୀ, ହେଥିର୍ଲାଗି ଯଦି ସପୋର୍ଟ ଦରକାର ଡିଅର୍ ବେଲେ ଆପଣକେ ଟିକେ ଝୁକବାକେ ହିଁ ପଡ଼ବା। ଏ ଜାଗାରେ ୟୁନିଭର୍ସ ବୋଲଛନ୍, ଝୁକବ ବେଲେ ନିଶ୍ଚିତ ଭାବରେ ପାଇବ ତମର ଫଳ। ଘାଟ ଜଗିଥିଲେ ପାଟ ପାଇବ, ହେନ୍ତା ବୋଲୁଛନ୍। ତାପରେ ଆପଣଙ୍କର ଉପରେ ସବୁ ରହିଲା ଯେ ଆପଣ କାଣା ଚାହୁଁଛନ୍, ହେଲା, ଆପଣ କାଣା ଚାହୁଁଛନ୍। ୟୁନିଭର୍ସ ତ ଆପଣକେ କହିଦେଲେ ଯେ ଏତ୍କି ଏତ୍କି ଜିନିଷ୍ ଆପଣଙ୍କର ସାଙ୍ଗେ ହଉଛେ, କଷ୍ଟ ସ୍ୱୀକାର କର, ଏକଲା ରହିବ କି ପାର୍ଟନର ସାଙ୍ଗେ ରହିବ ବୋଲିକରି ସେଟା ଆପଣକେ ୟୁନିଭର୍ସ ପଚାରୁଛନ୍, ତାର ଆନ୍ସର୍ ଦେବେ। Thank you so much. Shri ଶିବାୟ ନମସ୍ତୁଭ୍ୟମ। ହର ହର ମହାଦେବ।